ପ୍ରଣାମ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସରେ ଆମେ ରସସିକ୍ତତାର ଅନୁଭବ ଗୁଡ଼ିକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରୁ। ରସ ତଳେ ଲୁଚିଥାଏ ଯେଉଁ ଆବେଗ ଓ ଅନୁଭବର ଚିତ୍ର ଆଉ ଚିତ୍ରମୟ ଦରଜ, ତାର ଅବତାରଣା କରିବାର ପ୍ରୟାସ କରୁ। ଏହି ପ୍ରସଙ୍ଗରେ ଆଲୋଚନାର ବିଷୟ ଗଙ୍ଗାଧର ମେହେରଙ୍କ ତପସ୍ୱିନୀର ତୃତୀୟ ସର୍ଗ। ମୋ ସହିତ ଅଛନ୍ତି ଆପଣଙ୍କ ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ, ଅଛନ୍ତି ଗାୟିକା ସସ୍ମିତା ମିଶ୍ର। ଗଙ୍ଗାଧରଙ୍କ ତପସ୍ୱିନୀର ତୃତୀୟ ସର୍ଗର ଅବତାରଣା ତ ପୂର୍ବ ଅଧ୍ୟାୟରୁ ଚାଲି ଆସୁଛି। ଆପଣମାନଙ୍କ ସହିତ ଆମେ ପୂର୍ବରୁ ବି ଏ ପ୍ରସଙ୍ଗରେ ଆଲୋଚନା କରିଥିଲୁ। ସେ ଆଲୋଚନାରେ କଥା ଥିଲା କେମିତି ରାମଚନ୍ଦ୍ର ବିରହ ବ୍ୟଥିତ ଜୀବନ ଅତିବାହିତ କରୁଛନ୍ତି ସୀତାଙ୍କ ବ୍ୟତିରେକ। ସାଧାରଣ ଜୀବନଟିଏ ହୋଇଥିଲେ ହୁଏତ ସେଇ କଥା ହିଁ ସୀମିତ କରିଦେଇଥାନ୍ତା ରାମଚନ୍ଦ୍ରଙ୍କ ଜୀବନୀକୁ, ଏବଂ ପତ୍ନୀ ବିରହରେ ବ୍ୟଥିତ ଗୋଟିଏ ବ୍ୟାକୁଳିତ ପ୍ରାଣର କଥା କହି ସୀମିତ ହୋଇଯାଇଥାନ୍ତା। କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ କଥା କହୁଛନ୍ତି ଗଙ୍ଗାଧର ଯେତେବେଳେ, ବ୍ୟକ୍ତିଗତ ଜୀବନର ସୁଖ ଦୁଃଖ ହାନି ଲାଭ କେମିତି ବା ଗୁରୁତ୍ୱପୂର୍ଣ୍ଣ ହୋଇପାରିବ? ତେଣୁ ବ୍ୟକ୍ତିଗତ ଜୀବନକୁ ପଛକୁ ପକାଇ ଦେଇ ସେ କହୁଛନ୍ତି ଜାତୀୟ ଜୀବନର କର୍ତ୍ତବ୍ୟ ସମ୍ପାଦନ କଥା, ଏବଂ କହୁଛନ୍ତି ଶାସକଟିଏ ହେଲେ କେମିତି କଣ୍ଟାର ମୁକୁଟ, ସୁନାର ମୁକୁଟ ବୋଲି ଜଗତ କହୁଛି, ସୁନାର ମୁକୁଟ ବୋଲି ଆଖିକି ଦିଶୁଛି, କିନ୍ତୁ କଣ୍ଟାର ମୁକୁଟ ପିନ୍ଧି କେମିତି ରାମଚନ୍ଦ୍ର ଅଯୋଧ୍ୟାର ସିଂହାସନରେ ବସିଛନ୍ତି, ନୀତି ନିୟମର ନିର୍ଦ୍ଧାରଣ କରୁଛନ୍ତି। ଗଙ୍ଗାଧର ଏହି ପ୍ରସଙ୍ଗକୁ ଆଗକୁ କେମିତି ନେଉଛନ୍ତି ଶୁଣିବା।
ସ୍ଥୂଳ କଳେବର ନୁହଇ ଅମର, ଅମର କେବଳ ମନ। ମନେ ଯେବେ ସଙ୍ଗ ହୋଇ ନାହିଁ ଭଙ୍ଗ, ସେହି ସୁଖେ ସୁଖେ ଗଣ୍ୟ। କେ ରହିଛି ଭବେ ବାସ୍ତବ ବିଭବେ ସୁବର୍ଣ୍ଣ ମୁକୁଟ ବାନ୍ଧି, ଯଶ ଅପଯଶ ନୁହିଁ କାଳବଶ, ହୁଅନ୍ତି ତା ପ୍ରତିବାଦୀ।
ଏଇ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱର ସମୟ ବିତାଣ ଚାଲିଛି ରାମଚନ୍ଦ୍ରଙ୍କର, ଗୋଟିଏ ଶାସକର ଜୀବନ ଯେଉଁଠି କଣ୍ଟାର ବାଟଟିଏ ସବୁବେଳେ, ସେଇ ଶାସକର ଜୀବନର ପ୍ରସଙ୍ଗ ଅବତାରଣା କଲାବେଳେ ରାମଚନ୍ଦ୍ର ଉଦାହରଣଟିଏ ପୁଣି ସାମ୍ନାକୁ ଆଣୁଛନ୍ତି ଏବଂ କହୁଛନ୍ତି ଏଇ ଯେଉଁ ବାହ୍ୟ ରୂପ, ବାହ୍ୟ କଳେବର, ତାହା ହୁଏତ ଆଖିକୁ ସ୍ଥୂଳ ଆକାରରେ ଯାହା ଦିଶୁଛି ତାହା ସେତିକି ବା ସେତିକିରେ ତାହା ସୀମିତ ନୁହେଁ, ଏବଂ ଶରୀର ଗୋଟିଏ ନିର୍ଦ୍ଦିଷ୍ଟ ସମୟ ପରେ କ୍ଷୟ ହୋଇଯାଏ, ତାହା ମର। ଅମର କ'ଣ ହେଇକି ରହିବ ନା ମନଟି ଅମର ହେଇକି ରହିବ। ସେଇ ମନଟି ପୁଣି କେତେବେଳେ ଅମର ହେଇକି ରହିବ କହୁଛନ୍ତି ଗଙ୍ଗାଧର ରାମଚନ୍ଦ୍ରଙ୍କ ମୁହଁରେ, ସେ ସେତିକି ବେଳେ ଅମର ହେଇକି ରହିବ ଯେତେବେଳେ ମନରେ ମନ ମିଶିବ। ତେଣୁ ମନରେ ମନ ମିଶିବାର କଥା ଆସିଲା ମାନେ ଏଠି ସୀତାଙ୍କ ପ୍ରସଙ୍ଗ ପଳେଇ ଆସୁଛି। ରାମଚନ୍ଦ୍ର ତାମାନେ ବାରମ୍ବାର ବ୍ୟକ୍ତି ଜୀବନରେ ଭୋଗୁଥିବା ଦୁଃଖ କଷ୍ଟକୁ ଶାସକ ଜୀବନର ଆଖି ନେଇ ତଉଲିବାର ଉଦ୍ୟମ କରୁଛନ୍ତି। ସତେ ଯେମିତି ଗୋଟେ ଅଦୃଶ୍ୟ ନିକିତି ଧରି ବସିଛନ୍ତି ରାମଚନ୍ଦ୍ର ଏବଂ ସେ ତଉଲିବାକୁ ଚେଷ୍ଟା କରୁଛନ୍ତି ଶାସକ ଭାବରେ ସେ ନେଇଥିବା ନିଷ୍ପତ୍ତି ଠିକ୍ ନା ବ୍ୟକ୍ତି ଭାବରେ ଆଉ କିଛି ଭୁଲ ରହିଗଲା ତାଙ୍କ ନିଷ୍ପତ୍ତିର। କିନ୍ତୁ ସବୁବେଳେ ଶାସକର ପଲ୍ଲାଟା ହିଁ ଭାରି ପଡ଼ୁଛି। ତ ପ୍ରସଙ୍ଗ ହେଉଛି ରାମଚନ୍ଦ୍ର ବାରମ୍ବାର ଆମ ସାମ୍ନାକୁ ରାଜକୀୟ ବ୍ୟକ୍ତିସତ୍ତାର ଅସହାୟତା ଦିଗକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେ ଅସହାୟତା ଭିତର ଦେଇକି ଗୋଟିଏ ନୀତିନିଷ୍ଠତାର କଥା କହୁଛନ୍ତି ଯେ ଶାସକ ହେବାକୁ ହେଲେ ତ୍ୟାଗର ଜୀବନ ଅତିବାହିତ କରିବାକୁ ପଡ଼େ। ଶାସକ ହେବାକୁ ହେଲେ ବ୍ୟକ୍ତିର ଦୁଃଖ ଅପେକ୍ଷା ସମୂହ ଜୀବନ ପ୍ରତି ଉନ୍ମୁଖ ରହିବାକୁ ପଡ଼େ ଏବଂ ଯଶ ଅପଯଶ ଇଏ ତ ପ୍ରତିବାଦୀ ହେଇ ଠିଆ ହେବେ, ତେଣୁ ରାମଚନ୍ଦ୍ର ଯେତେଥର ତଉଲୁଛନ୍ତି ବ୍ୟକ୍ତି ରାମଚନ୍ଦ୍ର ଆଉ ଶାସକ ରାମଚନ୍ଦ୍ରଙ୍କୁ, ସବୁଥର ଶାସକ ଭାବରେ ନିଷ୍ପତ୍ତି ନେବାର ବାଧ୍ୟବାଧକତା ପାଖରେ ତାଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ୁଛି। ଏବଂ ଶାସକଟିଏ ହେଲେ ବ୍ୟକ୍ତିଗତ ଜୀବନକୁ କେମିତି ଜଳାଞ୍ଜଳି ଦେଇ ସମୂହ ଜୀବନ ଉପରେ ଭରସା କରିବାକୁ ପଡ଼େ, ସମୂହ ଜୀବନକୁ ଉତ୍ତରିତ କରିବାର ସ୍ୱପ୍ନ ଦେଖିବାକୁ ହୁଏ, ସେଇ ପ୍ରସଙ୍ଗର ଅବତାରଣା କରାହେଉଛି। ବର୍ତ୍ତମାନ ଆଗକୁ ଯିବା। ଗଙ୍ଗାଧର ଏହି ପ୍ରସଙ୍ଗକୁ ପୁଣି କେଉଁ ନୂଆ ଦୃଷ୍ଟାନ୍ତ, ନୂଆ ଉଦାହରଣ ଦେଇକି ଦେଖାଉଛନ୍ତି, ଶୁଣିବା।
ସ୍ୱର୍ଗ ନରକ ଗତି ନିର୍ଦ୍ଧାରକ ସ୍ୱଭାବେ ଜଗତ ଜନ, ଏଡ଼ି ଜନରବ ଅନିତ୍ୟ ବାସ୍ତବ ସୁଖ ଲୋଡ଼େ ନିଜ ମନ। ନାହିଁ ସିନା ଘରେ ହୃଦ ପ୍ରେମ ସରେ ମୋ ପ୍ରିୟା କମଳ କଳି, ପଡ଼ିଅଛି ଫୁଟି ମକରନ୍ଦ ଲୁଟି କରୁଅଛି ମନ ଅଳି।
ସ୍ୱର୍ଗ ଆଉ ନରକର ଗତି ନିର୍ଦ୍ଧାରକ କିଏ? ଜଗତ ଜନ, ପ୍ରଜାମାନେ ବୋଲି କହୁଛନ୍ତି ଗଙ୍ଗାଧର। ଚମତ୍କାରିତାର ସହିତ ନରକ ଶବ୍ଦକୁ ପ୍ରୟୋଗ କରିଛନ୍ତି। ବ୍ୟାକରଣ ଦୃଷ୍ଟିରୁ ମଧ୍ୟ ନରକ ଶବ୍ଦଟି ହିଁ ଉପଯୁକ୍ତ। ଯଦିଓ ଆମେ କଥା ପ୍ରସଙ୍ଗରେ ଲୌକିକ ବ୍ୟବହାରରେ ନର୍କ ବୋଲି କହିଦେଉ, କିନ୍ତୁ ବ୍ୟାକରଣ ଦୃଷ୍ଟିରୁ ନରକ ଶବ୍ଦଟି ହିଁ ଉପଯୁକ୍ତ ଭାବରେ ଗୃହୀତ। ତ ସେଇ ଉପଯୁକ୍ତ ବ୍ୟାକରଣ ଦୃଷ୍ଟିରୁ ଯେଉଁଠି ଠିକ୍ ତାକୁ ହିଁ ପ୍ରୟୋଗ କରି ଯତିପାତର ସହିତ ଗଙ୍ଗାଧର କହୁଛନ୍ତି, ଏଇ ନିଷ୍ପତ୍ତି ନେଇଯାଆନ୍ତି ସାଧାରଣ ଲୋକମାନେ ହୁଏତ କଥାବାର୍ତ୍ତାରେ, କିନ୍ତୁ କଥାବାର୍ତ୍ତାରେ କହିବା, ପାପ ପୁଣ୍ୟର ବିଚାର ଆଲୋଚନା କରିବା ଓ ଦାୟିତ୍ୱ ନିର୍ବାହ କରିବା ଭିତରେ ହଜାରେ ଯୋଜନର ଦୂରତା ଥାଏ। କଥାରେ କହିଦେବା ତ ସହଜ, କାମରେ କରିବା କଷ୍ଟ। ଆଜି କାମରେ କରିଛନ୍ତି ବୋଲି ଏତିକି କଷ୍ଟ ରାମଚନ୍ଦ୍ରଙ୍କୁ ଭୋଗିବାକୁ ପଡ଼ୁଛି। କ୍ରମଶଃ ଶାସକ ଭାବରେ ସେ ନେଇଥିବା ନିଷ୍ପତ୍ତିର ପକ୍ଷ ସମର୍ଥକ ହେଇଯାଉଛନ୍ତି ନିଜେ ରାମଚନ୍ଦ୍ର ହିଁ, ଠିଆ ହେଉଛନ୍ତି ନିଜ ବିପକ୍ଷରେ। କିନ୍ତୁ ବ୍ୟକ୍ତି ଜୀବନର ସେଇ ଅସହାୟ ପରିସ୍ଥିତିକୁ ଏଡ଼ାଇ ଯିବା କ'ଣ ଏତେ ସହଜ? ଏତେ ସହଜ ନୁହେଁ ଆଜ୍ଞା। ସେଇଥିପାଇଁ ତ ଦ୍ୱିତୀୟ ପଦ ଯେଉଁ ଗାୟିକା ଅବତାରଣା କଲାବେଳେ ଯେଉଁ ଦ୍ୱିତୀୟ ପଦଟି ଆସିଲା, ସେଇଠି ବ୍ୟକ୍ତି ରାମଚନ୍ଦ୍ରଙ୍କ ଦୁଃଖ ହିଁ ସାମ୍ନାକୁ ଆସୁଛି ବେଶୀ ବେଶୀ। ଏବଂ ସେ କହୁଛନ୍ତି ଯେ ହୃଦୟ ପ୍ରେମ ସରେ, ଅର୍ଥାତ୍ ମୋର ପ୍ରେମର ଯେଉଁ ହୃଦୟ ଭିତ୍ତିକ ପୁଷ୍କରିଣୀ, ଯେଉଁଠି କମଳିନୀ ନାହିଁ, ପଦ୍ମ ଫୁଲଟି ନାହିଁ, ତଥାପି ମଧ୍ୟ ମନ ରୂପକ ଅଳି, ମନ ରୂପକ ଭ୍ରମରଟି ପୁଣି ଥରେ ସେଇ ଫୁଲର ଆଶା କରୁଛି। କେଉଁ ଫୁଲର ଆଶା କରୁଛି? ସୀତାଙ୍କ ଉପସ୍ଥିତିର ଆଶା କରୁଛି। ତ ମୋର ଯେଉଁ ହୃଦୟର ପୁଷ୍କରିଣୀ, ହୃଦୟର ଯେଉଁ ସରୋବର, ସେଇଠି ସୀତାଙ୍କର ଅନୁପସ୍ଥିତି ହିଁ ମୋତେ ବେଶୀ କଷ୍ଟ ଦେଉଛି, ବେଶୀ ବେଦନା ବୋଧ ଭିତରେ ଭର୍ତ୍ତି କରି କରି ଚାଲିଛି। ତେଣୁ ଏଇ ଯେଉଁ ଦୁଃଖ କଷ୍ଟ ଭିତରେ ଦେଇକି ଗତି କଲାବେଳେ ରାମଚନ୍ଦ୍ରଙ୍କ ମନ ଭିତରେ, ରାମଚନ୍ଦ୍ରଙ୍କ ସ୍ୱରରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଅବତାରଣା ହେଉଛି, ତାହା କ୍ରମଶଃ ଶାସକ ରାମଚନ୍ଦ୍ରଙ୍କରୁ ବ୍ୟକ୍ତି ରାମଚନ୍ଦ୍ର ଆଡ଼କୁ ଆସୁଛି। ସେଇ ଅନ୍ତର୍ଦ୍ୱନ୍ଦ୍ୱର ପରବର୍ତ୍ତୀ ଚିତ୍ର ଗଙ୍ଗାଧରଙ୍କ ଶବ୍ଦରେ ଆଗ ଶୁଣିବା, ତାପରେ କଥା ହେବା।
ନୟନ ଯୁଗଳ କାହିଁକି ବିକଳ ହୋଇ ଛାଡ଼ୁଅଛ ଜଳ, ଶୁଖିଗଲେ ସର କମଳିନୀ ମୋର ହୋଇଯିବ ଟଳ ଟଳ। ବକ୍ଷ ତୁ ପଥର ବନ୍ଧ ହୋଇ କର ରୁଦ୍ଧ ନେତ୍ର ଜଳ ନାଳୀ, ନାସିକା ପବନ ନ ବହିବୁ ଘନ କମ୍ପିବ ପ୍ରାଣ ଶଙ୍ଖାଳି।
କହୁଥିଲି ଆପଣମାନଙ୍କୁ ଗଙ୍ଗାଧର କେମିତି କହିଲେ ଯେ ଏଇ ହୃଦୟରେ, ଏଇ ମନରୂପକ ଭ୍ରମର, ଏଇ ହୃଦୟ ଭିତର ସରୋବରରେ ଫୁଟିଥିବା ପଦ୍ମର ସ୍ଥିତି ସମ୍ପର୍କରେ ଏବଂ ତାକୁ କେମିତି ତୁଳନା କଲେ ସୀତାଙ୍କ ସହିତ। ଏବେ ସେଇ ପ୍ରସଙ୍ଗରେ ରାମଚନ୍ଦ୍ର ଆଉ କେତେ ଗୁଡ଼ିଏ କଥା କହୁଛନ୍ତି।
ପ୍ରଥମେ କହୁଛନ୍ତି ଆଖି ଦୁଇକୁ, ଦୁଇ ଆଖିକୁ କ'ଣ କହୁଛନ୍ତି? ଯଦି କାନ୍ଦିବାର ଅଛି ଆଉ କାନ୍ଦେ ନାହିଁ। କାହିଁକି ନା କାନ୍ଦିଲେ ହୃଦୟର ସରୋବରରେ ଯେଉଁ ଜଳ ଅଛି ତାହା ନିଶେଷିତ ହେଇଯିବ। ଯଦି ଜଳ ନିଶେଷିତ ହେଇଯିବ ସରୋବରରୁ, ସୀତା ରୂପକ ପଦ୍ମଟି ଫୁଟିବ କେମିତି? ପ୍ରଶ୍ନ ପଚାରୁଛନ୍ତି। ଦୁଃଖ ଭିତର ଦେଇ ଶରୀରର ଅବୟବମାନଙ୍କୁ ଯୋଡ଼ି ଗଙ୍ଗାଧର କାବ୍ୟମୟ ଦରଜଟିଏ ତିଆରି କରୁଛନ୍ତି। ଦୁଃଖ ଭିତର ଦେଇ ପ୍ରସ୍ଫୁଟିତ ହେଉଛି କାବ୍ୟ ଭାଷାର ଗୋଟିଏ ଗୋଟିଏ ଦୃଷ୍ଟାନ୍ତ। ଆଖିକୁ କହିଲେ କାନ୍ଦନା ବୋଲି, ବକ୍ଷକୁ କ'ଣ କହୁଛନ୍ତି, ଛାତିକୁ କ'ଣ କହୁଛନ୍ତି ନା ତୋତେ ଧୈର୍ଯ୍ୟର ପଥର ବନ୍ଧ ହେବାକୁ ପଡ଼ିବ। ପଥର ବନ୍ଧ କେତେବେଳେ ଦିଆଯାଏ? ପାଣିକୁ ଅଟକେଇବା ପାଇଁ। ଏପଟେ କହିଲେ ଯେ ଆଖି ଦୁଇ ଯଦି ବହିଯିବ ଲୁହରେ, ଲୁହର ଧାର ହେଇ, ତାହେଲେ ସବୁତକ ଜଳ ତ ନିଶେଷ ହେଇଯିବ। ତେଣୁ ଛାତିକୁ, ବକ୍ଷକୁ ପଥର ହେବାକୁ କହୁଛନ୍ତି, ପଥର ବନ୍ଧ ହେବାକୁ କହୁଛନ୍ତି। ଅନ୍ତତଃ ଏଇ ଜଳ ନିଶେଷିତ ନ ହଉ, ଏ ହୃଦୟର ସରୋବରରେ ଯେମିତି ଫୁଟିଥିଲା ସୀତାରୂପକ ପଦ୍ମଟିଏ ସେମିତି ଥାଉ। ପୁଣି କ'ଣ କହୁଛନ୍ତି? ନାସାକୁ, ନାକକୁ କହୁଛନ୍ତି, ନାସିକାର ପବନକୁ କହୁଛନ୍ତି ଯେ ତୁ ଆଉ ଯିବା ଆସିବା କରନା, ତୁ ଟିକେ ଶିଥିଳ ହେଇଯା। ତାର କାରଣ ମଣିଷ ଦୁଃଖରେ ଥିଲାବେଳେ, କଷ୍ଟରେ ଥିଲାବେଳେ, ଯନ୍ତ୍ରଣାରେ ଥିଲାବେଳେ ତାର ନାସିକାର ପବନର ବେଗ ଦ୍ରୁତତର ହେଇଯାଏ। ସେଇ ଦ୍ରୁତତର ପବନର ବେଗରେ ଯଦି କମ୍ପନ ଜାତ ହେବ, ତାହେଲେ ପ୍ରାଣର ପିତୁଳି ମୋର, ପ୍ରାଣର ପ୍ରିୟା ମୋର, ସୀତାରୂପକ ପଦ୍ମଫୁଲଟି ମୋର ଥରିବା ଆରମ୍ଭ ହେବ। ତେଣୁ ସେଇ ଦ୍ୱନ୍ଦ୍ୱରୁ ମୁକୁଳି ଯିବା ପାଇଁ ସିଏ ହୁଏତ ତାଙ୍କର ଅବୟବମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ଆଖି ତୁ ଆଉ କାନ୍ଦେ ନା, ମନ ଅଳି ତୁ ଆଉ କାହାକୁ, କିଏ ବା ଅଛି ପଦ୍ମଫୁଲ ହେଇ, କେଉଁଠୁ ବା ମକରନ୍ଦ ତୁ ପାଇବୁ, ମହୁ କେଉଁଠୁ ପାଇବୁ? ବକ୍ଷକୁ କହୁଛନ୍ତି ତୁ ପଥରର ବନ୍ଧ ହେଇଯା, ଅନ୍ତତଃ ପାଣିକୁ ଅଟକେଇ ଦେଲେ ପଦ୍ମଫୁଲଟିଏ ଫୁଟିବାର ସମ୍ଭାବନା ତିଆରି ହେବ। ନାସିକାର ପବନକୁ କହୁଛନ୍ତି ତୁ ଧୀରେ ଯାତାୟାତ କରେ, ଧୀରେ ଯିବା ଆସିବା କରେ, ଅନ୍ତତଃ ସେଇ କମ୍ପନର ପ୍ରଭାବ ମୋ ପ୍ରାଣର ପ୍ରିୟାକୁ ପ୍ରଭାବିତ ନ କରୁ। ବ୍ୟକ୍ତିଗତ ଜୀବନର ଦୁଃଖକୁ ବ୍ୟକ୍ତିଗତ ଅବୟବମାନଙ୍କ ସହିତ ଯୋଡ଼ିବାର ଏ ଅବତାରଣା ଅତ୍ୟନ୍ତ ଭିନ୍ନ ଏବଂ ପରବର୍ତ୍ତୀ ପଦରେ ଗଙ୍ଗାଧର ୟାକୁ କେମିତି ଆଗେଇ ନେଉଛନ୍ତି ଶୁଣିବା।
ଲକ୍ଷ୍ମଣ ଆସିବ ସମସ୍ତ ଭାସିବ ଜୀବନ ସଙ୍ଗିନୀ କଥା, ଶ୍ରବଣ ଯୁଗଳ ନ ହୁଅ ଚଞ୍ଚଳ, ଶୁଣିବ ମୁଞ୍ଚିବ ବ୍ୟଥା। ରେ ସନ୍ତପ୍ତ ଚର୍ମ ନାସିବ ତୋ ଘର୍ମ, ସମୀର ଆସୁଛି ବହି। ସନ୍ତାପନାଶିନୀ ସରୋଜ ବାସିନୀ, ଶ୍ରୀଅଙ୍ଗ ସୌରଭ ବହି।
ଆଖିକୁ ତ ଯାହା କହିବାର କଥା କହିଦେଲେ ରାମଚନ୍ଦ୍ର, ଛାତିକୁ ତ ବକ୍ଷକୁ ତ ଯାହା କହିବାର କଥା କହିଦେଲେ ରାମଚନ୍ଦ୍ର। ଏବେ କାହାର ପ୍ରସଙ୍ଗ ଆସୁଛି ନା ଲକ୍ଷ୍ମଣ ଆସିବାର ପ୍ରସଙ୍ଗ ଆସୁଛି ଏବଂ କାନକୁ ଯାହା କହିବାର କଥା ତାହା କହିବାର ବେଳ ଆସିଛି। ସେଇ କଥା କହିଲା ବେଳେ କହୁଛନ୍ତି ରାମଚନ୍ଦ୍ର ଯେ ଏଇ ଟିକିଏ ପରେ ହୁଏତ ଲକ୍ଷ୍ମଣ ଆସି ପହଞ୍ଚିବ ଏବଂ କ'ଣ ଭାସିବ, କ'ଣ କହିବ ନା ଯାହା ଯାହା ଘଟିଯାଇଛି, କ'ଣ କ'ଣ ଘଟିଯାଇଛି ରାମଚନ୍ଦ୍ର କ'ଣ ଜାଣିନାହାନ୍ତି? କିନ୍ତୁ ଆଶ୍ୱାସନା ଦେଉଛନ୍ତି ମନକୁ ଏଇଆ କହି ଯେ ସମସ୍ତ କଥା ଲକ୍ଷ୍ମଣ କହିବ, ସମସ୍ତ କଥା ଭାସିବ ଏବଂ ତାହା ଶୁଣିଲା ପରେ ତୁମର କାନର ଯେଉଁ ଦୁଃଖ ଅଛି, ଇଏ ପ୍ରକୃତରେ କ'ଣ କାନର ଦୁଃଖ ଆଜ୍ଞା? ଦୁଃଖଟି ତ ମନର, କାନ କେବଳ ମାଧ୍ୟମ ମାତ୍ର। ଏବଂ ସେଇ ଦୁଃଖକୁ ପ୍ରଶମନ କରିପାରିବ ବୋଲି କାନକୁ ରାମଚନ୍ଦ୍ର ଆଶ୍ୱାସନା ଦେଲାବେଳେ ଆମକୁ ଏ କଥା ମଧ୍ୟ ଦେଖିବାକୁ ପଡ଼ିବ, ଏ କଥା ଶୁଣିଲା ପରେ ଲକ୍ଷ୍ମଣଙ୍କ ତୁଣ୍ଡରୁ ସେ ଦୁଃଖ କ'ଣ ସତରେ ମୋଚନ ହେବ ନା ଆହୁରି ପ୍ରଶମିତ ହେବ? ତେଣୁ ସେ ଦୃଷ୍ଟିରୁ ସେ ନିଜକୁ ନିଜେ ଧୋବାଇଆ ଗୀତ ଗାଇ ଶୁଆଇ ଦେବାର ଚେଷ୍ଟା କରୁଛନ୍ତି ସିନା, କିନ୍ତୁ ପାରୁନାହାନ୍ତି, ଉପାୟ ନାହିଁ ତାଙ୍କ ପାଖରେ। ତେଣୁ ଆଶ୍ୱାସନା ପାଇଁ ବାଟ ଖୋଜୁଛନ୍ତି।
ହାରିଯାଉଥିବା ମଣିଷ, ଦୁଃଖରେ ଥିବା ମଣିଷ ଯେମିତି ନିଜକୁ ନିଜେ ଆଶ୍ୱାସନା ଦେଇ ନୂଆ ବାଟଟିଏ ଖୋଜୁଥାଏ ଅହରହ, ସେଇ କାମ କରୁଛନ୍ତି ରାମଚନ୍ଦ୍ରଙ୍କ ଭଳି ମର୍ଯ୍ୟାଦାବନ୍ତ ପୁରୁଷ। ଶାସକ ଭାବରେ ନୀତି କ'ଣ, ନିୟମ କ'ଣ, ସେ ବିଷୟ ତ କହିଦେଲେ। ଏବେ କହୁଛନ୍ତି ନିଜ ଅବୟବମାନଙ୍କୁ, ଅଙ୍ଗ ପ୍ରତ୍ୟଙ୍ଗମାନଙ୍କୁ କେମିତି ଧୈର୍ଯ୍ୟର ସହିତ ଜୀବନ ଅତିବାହିତ କରିବାକୁ ପଡ଼ିବ। ପୁଣି ନିଜର ସନ୍ତପ୍ତ ଚର୍ମ, ପୋଡ଼ିଯାଇଥିବା ଚର୍ମ, ଅସହ୍ୟ ଗରମରେ ହନ୍ତସନ୍ତ ହେଉଥିବା ଚର୍ମର କଥା କହିଲା ବେଳେ ଘିମିରିର ଉଦାହରଣ ଦେଉଛନ୍ତି। ଯେମିତି ଦେହରେ ଘିମିରି ହେଲେ ପୋଡ଼ାଜଳା ହୁଏ, ଇଏ ମନର ଘିମିରି। ମନ ଭିତରେ ଘିମିରି ଗୁଡ଼ିକ ସେମିତି ଅହରହ ପୋଡ଼ାଜଳା ତିଆରି କରୁଛି ସୀତାଙ୍କର ଅନୁପସ୍ଥିତି ସହିତ ମିଶି ଯାଇକି। ୟାକୁ ମଲମ କାହିଁ, ୟାକୁ ଉପଶମ କାହିଁ, ୟାକୁ ଆଶ୍ୱାସନା କାହିଁ? ତଥାପି ଆଶ୍ୱାସନା ଦେଉଛନ୍ତି ରାମଚନ୍ଦ୍ର ଯେ ଅନ୍ତତଃ ଏ ସନ୍ତପ୍ତ ଚର୍ମ ମାନେ ମୋର ଟିକିଏ ଅପେକ୍ଷା କର, ଲକ୍ଷ୍ମଣ ଫେରିବ କାହା ପାଖରୁ? ସୀତାଙ୍କ ପାଖରୁ। ସରୋଜବାସିନୀ ସିଏ। ତେଣୁ ପୁଷ୍କରିଣୀର ସମୀର ସହିତ, ଶୀତଳତା ସହିତ, ପବନ ସହିତ ଲକ୍ଷ୍ମଣ ଫେରୁଛି। ସେ ନିଶ୍ଚୟ ତୋର ଘିମିରିକୁ ନାଶ କରିବ, ଘର୍ମକୁ ନାଶ କରିବ, ସନ୍ତାପକୁ ନାଶ କରିବ, ବେଦନାକୁ ନାଶ କରିବ, ତାପକୁ ନାଶ କରିବ। କିନ୍ତୁ ଯେତେ ନାଶ କରିବାର ପ୍ରସଙ୍ଗ ଆସିଲେ ମଧ୍ୟ, ଯେତେ ଆଶ୍ୱାସନାର ପ୍ରସଙ୍ଗ ଆସିଲେ ମଧ୍ୟ, ସବୁଗୁଡ଼ିକ ସତେ ଯେମିତି ପୁଣି ଗୋଟିଏ ନୂଆ ଦୁଃଖର କାରଣ ହେଇ ଠିଆ ହେଉଛନ୍ତି ରାମଚନ୍ଦ୍ରଙ୍କ ସାମ୍ନାରେ। ପୁଣି ଗୋଟିଏ ନୂଆ ଦୁଃଖ କଅଁଳି ଉଠୁଛି ରାମଚନ୍ଦ୍ରଙ୍କ ମନରେ। କ'ଣ କହୁଛନ୍ତି ଗଙ୍ଗାଧର, ଆଗ ଶୁଣାଯାଉ।
ଆଉ ଏକ କଥା କହୁଛି କଥା ବାନ୍ଧି ତୁମ୍ଭେ ମନ ସଙ୍ଗେ, ଚାଲ ହୃଦ ସରେ ଅନନ୍ତ ବାସରେ ବିଳସିବ ରସ ରଙ୍ଗେ। ମୋ ପ୍ରାଣ ସଙ୍ଗିନୀ ନବ କମଳିନୀ ଫୁଟି ରହିଅଛି ତହିଁ, ସ୍ମରଣ ଭାସ୍କର ଚିର ତେଜସ୍କର, ଅସ୍ତ ତାର ନାହିଁ ଯହିଁ।
ସ୍ମରଣ ଭାସ୍କର ଆଉ ଚିର ତେଜସ୍କର। ଏଇ ଯେଉଁ ସ୍ମରଣ, ଏଇ ଯେଉଁ ମନେ ପକାଇବା, ଏଇ ଯେଉଁ ସ୍ମୃତି, ସେଇଠି କେବଳ ସୀତାଙ୍କର ଉପସ୍ଥିତି। ସୀତା ପାଖରେ ନାହାନ୍ତି ହୁଏତ, ଦୃଶ୍ୟ ରାଜ୍ୟରେ ନାହାନ୍ତି ହୁଏତ, ଦୃଶ୍ୟର ପଛପଟେ ଅଛନ୍ତି, ଅନ୍ତରାଳରେ ଅଛନ୍ତି। ଯବନିକା ପଡ଼ିଯାଇଛି କି ନା? ପଡ଼ିବା ପୂର୍ବରୁ ସୀତାଙ୍କୁ ନିଜ ମନ ରାଜ୍ୟରେ ରାମଚନ୍ଦ୍ର ରଖିଛନ୍ତି। ରଖିଛନ୍ତି ବୋଲି ତ ଶରୀରର ଅବୟବମାନଙ୍କୁ ସେ ଏବେ ନିର୍ଦ୍ଦେଶ ଦେବାକୁ ଆରମ୍ଭ କଲେଣି, ତମେ ଗୋଟିଏ କାମ କର, ହେ ଚକ୍ଷୁ, ହେ କର୍ଣ୍ଣ, ହେ ବକ୍ଷ, ସମସ୍ତେ ମନ ସହିତ ସମନ୍ୱୟ ସ୍ଥାପନ କର ଏବଂ ମନର ଅଭ୍ୟନ୍ତରରେ ଯେଉଁ ସୀତା ଅଛନ୍ତି ତାଙ୍କରି ସହିତ ସମୟ ବିତାନରେ ଏ ସମୟ ଅତିବାହିତ ହେଇଯାଉ। ସେତିକିବେଳେ ସେ ଗୋଟିଏ କଥା କହୁଛନ୍ତି, ସତେ ଯେମିତି ସ୍ମୃତି ହେଉଛି ସୂର୍ଯ୍ୟ, ସ୍ମରଣ ଭାସ୍କର। ଏ ମନେ ପକାଇବା ସତେ ଯେମିତି ସୂର୍ଯ୍ୟ ଏବଂ ତାର ଅସ୍ତ ନାହିଁ। ସେ ସୂର୍ଯ୍ୟର, ଆକାଶର ସୂର୍ଯ୍ୟର ହୁଏତ ଅସ୍ତ ଅଛି, ଦିନ ସରିଗଲା ବେଳକୁ ପଶ୍ଚିମ ଆକାଶରେ ଫେରିଯାଉଛି ସୂର୍ଯ୍ୟ, କିନ୍ତୁ ଏଠି ଦିନ ନାହିଁ, ରାତି ନାହିଁ। ରଘୁବଂଶୀ ରାଜାର ଜୀବନରେ ସୂର୍ଯ୍ୟଟିଏ ସବୁବେଳେ ଉଦ୍ଭାସିତ ହେଉଛି। କେଉଁଠି? ମନର ସୂର୍ଯ୍ୟ, ସିଏ ସ୍ମରଣର ସୂର୍ଯ୍ୟ। ଏବଂ ସେଇ ସ୍ମରଣର ସୂର୍ଯ୍ୟ ଫୁଟେଇ ରଖିଛି ମନର ଅଭ୍ୟନ୍ତରରେ କମଳିନୀଟିଏ, ଅର୍ଥାତ୍ ସୀତାରୂପୀ ପଦ୍ମ। ସେଇ ସୂର୍ଯ୍ୟରୁ ଶକ୍ତି ସଂଗ୍ରହ କରି ପ୍ରସ୍ଫୁଟିତ ହେଉଛି ରାମର ଅଭ୍ୟନ୍ତରରେ। ବାହାରର ଦୁନିଆ ହୁଏତ ବାଡ଼ ତିଆରି କରିପାରିଛି ରାମ ଓ ସୀତା ମଧ୍ୟରେ, କାବ୍ୟକାରମାନେ ହୁଏତ ଦୂରେଇ ଦେଇଛନ୍ତି ରାମ ଆଉ ସୀତାଙ୍କୁ, କିନ୍ତୁ ରାମ ଓ ସୀତାଙ୍କ ଭିତରେ ଯେ ଦୂରତା ନାହିଁ, ଏଇ କଥା ରାମ ଚରିତ୍ର ଜରିଆରେ ଉପସ୍ଥାପନ କରୁଛନ୍ତି ଗଙ୍ଗାଧର ଏବଂ କହୁଛନ୍ତି ନା, ରାମର ଅଭ୍ୟନ୍ତରରେ ସୀତାଟିଏ କାଳ କାଳ ଧରି ବଞ୍ଚି ରହିଛି, ଯେଉଁଠି ସ୍ମୃତି ରୂପକ ସୂର୍ଯ୍ୟ ଅହରହ ଜଳୁଛି। ସେ ସୂର୍ଯ୍ୟର ଜୀବନରେ ଅସ୍ତ ଆଦୌ ଶବ୍ଦଟିଏ ନୁହେଁ କି ଅସ୍ତ ଉଚ୍ଚାରଣ ବୋଲି କିଛି ନାହିଁ। ସେ ଆକାଶରେ କେବଳ ଖରା ଆଉ ଖରା। ସେଇ ଖରାରୁ ଶକ୍ତି ସଂଗ୍ରହ କରୁଛି ହୁଏତ ପଦ୍ମ ଫୁଲଟିଏ, ସେଇ ପ୍ରସ୍ଫୁଟିତ ହେଉଥିବା ପଦ୍ମ ଫୁଲଟି ହିଁ ସୀତା।
ଏବଂ ସେଇ ପ୍ରସ୍ଫୁଟନ ଭିତର ଦେଇ, ସୀତାଙ୍କ ଅବବୋଧ ହୃଦୟ ଭିତରେ ତିଆରିର ଭିତର ଦେଇ ଏ କାବ୍ୟ ଆଗକୁ ଚାଲିଛି, ଆଗକୁ ବଢ଼ୁଛି। ଏ ପର୍ଯ୍ୟାୟରେ ଆମେ ଲକ୍ଷ୍ୟ କରୁଛେ ଯେ ଶାସକ ରାମଚନ୍ଦ୍ର, ବ୍ୟକ୍ତି ରାମଚନ୍ଦ୍ର ଏବଂ ନିଜର ମନ ଭିତରେ ସୀତାଙ୍କୁ ଜିଆଁଇ ରଖିବାକୁ, ବଞ୍ଚେଇ ରଖିବାକୁ ଚେଷ୍ଟା କରୁଥିବା ରାମଚନ୍ଦ୍ର କେମିତି ଗୋଟିଏ ବିନ୍ଦୁରେ ଏକାଠି ହୋଇ ଠିଆ ହେଇଛନ୍ତି। ଏହି ଅସହାୟତାର ପରିସ୍ଥିତିମାନଙ୍କୁ ଅତିକ୍ରମ କରି କେମିତି ରାମଚନ୍ଦ୍ର ତାରି ଭିତରେ ଜିଇଁବାକୁ, ବଞ୍ଚି ରହିବାକୁ, ଶାସନ କଳକୁ ଚଲେଇବାକୁ ଆଶ୍ୱାସନା ଓ ଶକ୍ତି ସଂଗ୍ରହ କରୁଛନ୍ତି। ଅସହାୟ ମୁହୂର୍ତ୍ତମାନଙ୍କୁ ପଛକୁ ପକାଇ ଦେଇ ସମାଜର ଦାୟରେ, ସାମୂହିକତାର ଦାୟରେ କେମିତି ଜୀବନ ଅତିବାହିତ କରିବା ପାଇଁ ବାଧ୍ୟ ହେଉଛନ୍ତି। ଏ ପର୍ବ, ଏ ପ୍ରସଙ୍ଗ ଆଗକୁ ବି ତ ଚାଲିବ, କିନ୍ତୁ ଆଜିର ସମୟ ଆମକୁ ସଂକେତ ଦେଉଛି କାର୍ଯ୍ୟକ୍ରମକୁ ଏଇଠି ସାରିବା ପାଇଁ। ଗଙ୍ଗାଧର ମେହେରଙ୍କ ତପସ୍ୱିନୀର ତୃତୀୟ ସର୍ଗରେ ଆଗକୁ କ'ଣ ସବୁ ଘଟୁଛି, କ'ଣ ଘଟିବାକୁ ଯାଉଛି, ସେଇ ପ୍ରସଙ୍ଗ ସହିତ ଆମେ ଆପଣମାନଙ୍କ ପାଖକୁ ଆସିବୁ କାବ୍ୟରସର ଆଉ ଗୋଟିଏ ନୂଆ ଅଧ୍ୟାୟରେ। ଆଜି ପାଇଁ ଏଇଠି ବିଦାୟ ଦିଅନ୍ତୁ।